ପୁରା ମାନେ ବାବା ପୁରା ତାଙ୍କ ମୁଣ୍ଡରେ ହାତ ରଖିକି ମାନେ ତାକୁ ସେସବୁ ଜିନିଷ ତ ଭିଡ଼ିଓ କରିହେବନି ନା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ତ ତାକୁ ଡାକିକି କହିଲେ ଯେ କି ଆଉ ତୋତେ କିଏ ହଇରାଣ କରୁଛି, ତାକୁ ସାମ୍ନାକୁ ଡାକେ। ତ ରାତିରେ କାଲି କହିଥିଲେ ଯେ କି ଆସିକି ଡେଉଁରିଆ ନେଇଯିବ, ତ ଅଲରେଡ଼ି ସେ ଡେଉଁରିଆ ଦେଇଛନ୍ତି। ତ ସେଇଥିପାଇଁ ଆମେ ଡେଉଁରିଆ ନେବା ପାଇଁ ଆସିଲୁ କୋଉଠିକି ନା ମନ୍ଦିରକୁ। ତ ମନ୍ଦିର ଡେଉଁରିଆ ଆପଣ ଦେଖନ୍ତୁ ବାବୁ, ଟିକେ ଦେଖ ଡେଉଁରିଆ ଟିକେ।
ଦୁଇ ତିନି ଜାଗା ନେଇକି ଗଲୁ, ମଠ ମନ୍ଦିର ନେଇକିନି ଗଲୁ। ଆମେ ବହୁତ କିଛି ଲୋକ କହିଲେ ଏଇ ଜାଗାକୁ।
ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣଙ୍କୁ welcome. ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ କି 4 ଦିନ 5 ଦିନ ତ ଭିଡ଼ିଓ ଆସୁନଥିଲା। ତ ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇଯାଇଛି। କ'ଣ ନା ଆପଣମାନଙ୍କୁ ଗତ ବ୍ଲଗ୍ରେ କି ଲାଇଭ୍ରେ କହିଥିଲେ ମୋତେ ମନେ ନାହିଁ, କିନ୍ତୁ ଆପଣମାନେ କହିଛି, ବାସ୍ ଏତିକି ମୋର ମନେ ଅଛି। ତ କ'ଣ କହିଥିଲି ଯେ କି ତା ଶାଢ଼ୀଟାକୁ କିଏ ବଳପାଟା କାଢ଼ି ନେଇକିନା ବିଭିନ୍ନ ପ୍ରକାର ଆକ୍ଟିଭିଟି କରିଥିଲା, ଯେଉଁଥିପାଇଁ ତାର ପ୍ରୋବ୍ଲେମ୍ ହେଲା। ତ ଭୁବନେଶ୍ୱରରୁ ସେ ପଳେଇ ଆସିଥିଲା। ତ ସେଥିପାଇଁ ବୋଉ ବି ମୋତେ ରୋଷେଇ ପାଖରେ କହିଲା ଯେ କି ତାର ଦେହ ଖରାପ, ତାକୁ ଶୀଘ୍ର ନେଇ ଆସେ, ତାକୁ ରଖନା ସେଠି। ତ ସିଏ ଅଲରେଡ଼ି ଆସିକି ଅଛି ଆଜିକି 4-5 ଦିନ ହେଲାଣି। ତ ତା ଦେହ ରାତିରେ ଏତେ ଖରାପ ହେଉଛି, ଆପଣମାନେ ବିଲିଭ୍ କରିବେନି, ମାନେ ଦେହ ପୁରା ମାନେ ଅଲଗା ଟାଇପ୍ର ଖରାପ ହେଉଛି। ତ ସେଇଥିପାଇଁ ଆମେ ଅଲରେଡ଼ି ଜଣଙ୍କ ଗୋଟେ ବାବାଙ୍କ ପାଖକୁ ଆସୁଛୁ, ତ ତାଙ୍କ ପାଇଁ ଡେଉରିଆ ନେବା ପାଇଁ। ତ ଏମିତି କାଲି ରାତିରେ ଆମେ ଆସିଥିଲୁ, ତ ସେତେବେଳେ ମୁଁ ବ୍ଲଗ୍ କରିନଥିଲି, ଆପଣମାନଙ୍କୁ ଜଣେଇନଥିଲି। ତ ସେତେବେଳେ କ'ଣ କହିଲେ ବୋଉକୁ ପଚାରିଲେ ବୋଉ କହିବ। ବୋଉ ପୁରା ବଡ଼ ଜାଗା ଠିଆ ହେଇଛି ପୁରା, ଦେଖିପାରୁଥିବେ ଜାଗାଟା ପୁରା ମସ୍ତ ଦେଖାଯାଉଛି ପୁରା। ମୁଁ ଆଡ୍ରେସ୍ ଦେବି କେଉଁଠି। ବାବା କ'ଣ କହିଥିଲେ?
ବାବା କହିଥିଲେ ଯେ ଗୋଟେ ଆତ୍ମା ତା ଦେହରେ ରହୁଛି। ଆଉ ସେ ଆତ୍ମାଟାକୁ ଆମେ ଦୁଇ ତିନି ଜାଗା ନେଇକି ଗଲୁ, ମଠ ମନ୍ଦିର ନେଇକିନି ଗଲୁ। ଆମେ ବହୁତ କିଛି ଲୋକ କହିଲେ ଏଇ ଜାଗାକୁ ହିଁ ତୁମେ ଯାଅ। ସେ ମନ୍ଦିରକୁ କାଲି ଆମେ ରାତିରେ ପୁଅ, ମୁଁ ବୋଉକୁ ନେଇକି ଆସିଥିଲି। ଆସିଲା ପରେ ବାବା ଯେଉଁ କାଲି ଦେ ମାନେ ବୋଉ ମୁଣ୍ଡରେ ପୁରା ହାତ ରଖିକିନି ପୁରା ଡାକିଲେ, କହିଲେ କୋଉଠି
ମାନେ ସେ ପୁରା ଟୋଟାଲ ପୁରା ମାନେ କାଲି ରାତିରେ ପୁରା ଏମିତି ମାନେ ସିନ୍ ହେଲା, ମାନେ ମୁଁ ବି ପୁରା ମାନେ ଗୋଡ଼ ହାତ ପୁରା ଥରିଗଲା ପୁରା। ମାନେ ବାବା ପୁରା ତାଙ୍କ ମୁଣ୍ଡରେ ହାତ ରଖିକି ମାନେ ତାକୁ ସେସବୁ ଜିନିଷ ତ ଭିଡ଼ିଓ କରିହେବନି ନା, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ତ ତାକୁ ଡାକିକି କହିଲେ ଯେ କି ଆଉ ତୋତେ କିଏ ହଇରାଣ କରୁଛି, ତାକୁ ସାମ୍ନାକୁ ଡାକେ। ତ ସେ ପୁରା ସାମ୍ନାକୁ ହେଲେ ପଳେଇ ଆସିଲା। ଆମେ ତ କିଛି ଜାଣିପାରିଲୁନି। ତ
ଭିତରକୁ ପଶିଲେନି, ବାହାରେ ରହିଲା ସେ।
ବାହାରେ ହେଲା ନାଇଁ?
ବାହାରେ ରହିଲା ସେ। ଆମ ବୋଉକୁ ପଚାରିଲେ ବାବା, ସେ କୋଉଠି ଅଛି? ନା ସେ ଭିତରକୁ ଆସୁନି, ଆସୁନି, ସେ ବାହାରେ ଅଛି। ନା ହଉ ବାହାରେ ଅଛି, ତାକୁ କହ ସେ ଆସିବ। ସେ ଟୋଟାଲି ଆସିଲାନି, ବାହାରେ ରହିଲା। ସେ ବାବା ସେଠୁ ବୋଉକୁ ମାନେ ଝାଡ଼ି ଦେଲେ। ଝାଡ଼ି ଦେଇ ସାରିଲା ପରେ ମାନେ ଦେଲେ କିଛି ମାନେ ଔଷଧ। କାଲି ରାତିରେ ବାନ୍ଧିବାରେ ସେ ବହୁ ଶାନ୍ତିରେ ନିରୋଳାରେ ମଧ୍ୟ ଶୋଇଛି।
ତ ସେଇଥିପାଇଁ ତ କାଲି ରାତିରେ ସେ ଦେଇଥିଲେ, ହେଇ ଦେଇଥିଲେ। ଏବେକୁ ଆମେ ମାନେ ରାତିରେ କାଲି କହିଥିଲେ ଯେ କି ଆସିକି ଡେଉଁରିଆ ନେଇଯିବ, ତ ଅଲରେଡ଼ି ସେ ଡେଉଁରିଆ ଦେଇଛନ୍ତି। ତ ସେଇଥିପାଇଁ ଆମେ ଡେଉଁରିଆ ନେବା ପାଇଁ ଆସିଲୁ କୋଉଠିକି ନା ମନ୍ଦିରକୁ। ତ ମନ୍ଦିର ଦେଖିବା ତ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଇଏ ହେଉଛି ବାବାଙ୍କର ଖାଲି ଯେତେ ଗୁଡ଼ା ଦେଖୁଛନ୍ତି ସବୁ ନିରଳା ଗୁଆ ଗଛ ସବୁ ବାବା ଲଗେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ତ ଅଲରେଡ଼ି ଆମେ ନେଇ ସାରିଲୁ ଡେଉଁରିଆ, ତ ଏବେ ଆମେ ପଳେଇବୁ। ତ ଯାଉଥିଲୁ ମାନେ ମନ୍ଦିର ପଶୁଥିଲୁ, ଜିନିଷଟା ବହୁତ ସୁନ୍ଦର ଦେଖାଲା। ମୁଁ କହିଲି ଫଟୋ।
ଆଜି ପୁରା ଖୁସି ହେଇକି ଆମର ତ 5 ଦିନ 6 ଦିନ ହେଲା ନା ଖାଇବା ନା ପିଇବା। ମୋ ଦେହ ତ ଖରାପ, ମୋ ବୋହୂ ଛୁଆଟାର ବି ଦେହ ଖରାପ। ତାପରେ କାଲି ରାତିରେ ଟିକେ ଶୋଇଛି, ତାପରେ ଟିକେ ଭଲ ଲାଗିଛି।
ଆସୁ ଯିବା।
ଆଉ ଆଜି ବି ବାବାଙ୍କ କତିରୁ ଔଷଧ ନେଇ ଏବେ ବି ଆମେ ଘରକୁ ଫେରି ଯାଉଛୁ।
ଯିବା।
ହଁ।
ତ ଏଇ ଜାଗାଟା ତାର ମାନେ ଲୋକେସନଟା ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ପୁରା ସୁନ୍ଦର ଦେଖାଯାଉଛି ନାଇଁ?
ଜାଗାଟା ପୁରା ମସ୍ତ।
ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ବୋଉକୁ ଛାଡ଼ିଦେଲି ମାମୁଁ ଘରେ। ବୋଉ ତାର ମାମୁଁ ଘରେ ରହିଲା, ସେଠି ତାର ମେଡ଼ିସିନ ଖାଇବ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ଘରମଣି ଲାଗି, କହିବିନି। I cream, eye cream, eye cream. ମୋର ଗୋଟାଇ, ତୋର ଗୋଟାଇ।
ହଉ।
ଯୋଉ ସେ ଡେଉଁରିଆ ବାନ୍ଧିଲା ପରେ କ'ଣ ଲାଗୁଛି ଏବେ?
ପରଫେକ୍ଟ।
ହୁଁ।
ପରଫେକ୍ଟ।
ଆଉ କିଛି ପ୍ରୋବ୍ଲେମ୍ ହଉନି? ଆଉ ଗୋଡ଼ ବିନ୍ଧା ଏମିତି?
ଗୋଡ଼ ବିନ୍ଧା ଏମିତି ଟିକେ କରୁଛି।
ତ ତାର ଟୋଟାଲ ଏବେ କ'ଣ ମାନେ ରାଶିରେ ଟୋଟାଲ ପୁରା ରାଶି ନା ଗ୍ରହ ନାଇଁ, ଗ୍ରହ ଟୋଟାଲ ଏତେ ଖରାପ ଅଛି, ତ ମାନେ କହିବା କଥା ବି ନୁହଁ। କହିବାକୁ ଗଲେ 5 ବର୍ଷ ପର୍ଯ୍ୟନ୍ତ ତାର ପ୍ରୋବ୍ଲେମ୍ ନାଇଁ? 7 ଇୟର୍ସ। 7 ଇୟର୍ସରୁ ଗୋଟେ ବର୍ଷ କେତେ ଯାଇଛି ନା?
ଗୋଟେ ବର୍ଷ 2 ମାସ।
ଗୋଟେ ବର୍ଷ 2 ମାସ ଯାଇଛି। ଗୋଟେ ବର୍ଷ ତାର ଆଗରୁ ପଳେଇଥିଲା, ଏ ମ୍ୟାରେଜ୍ ପରେ ପରେ ଆଉ ମାନେ 2 ମାସ ଅଲରେଡ଼ି ପଳେଇଛି। ତାକୁ ବର୍ତ୍ତମାନ ଜଗି ରଖି ଚଳିବାକୁ ପଡ଼ିବ, ବାବା ଯାହା କହିଲେ, ବୁଝିପାରୁଛୁ ତ? ସେଇ ହିସାବରେ ଚଳିବୁ ଯେମିତି ପଛରେ
କହିଲେ ସେଇ କଥା।
କହିଲେ କିଛି ନାହିଁ, ସେ ଖାଇଲେ ମେଡ଼ିସିନ ଇଏ ଆମର ଡେଉଁରିଆ ଫେରା ବନ୍ଧାବନ୍ଧି କଲେ ସେ କଟିଯିବ, କିଛି ଅସୁବିଧା ନାହିଁ ହେଲା। କିନ୍ତୁ ଜଗି ରଖି ଚଳିବାକୁ ପଡ଼ିବ। ଆଉ ମୋର ଅଲରେଡ଼ି କେତେ ମାସ ଅଛି ହଉନି, 2 ମାସ 3 ମାସ ମୋର ଅଛି, ମୋର ଅଲରେଡ଼ି ସରିଗଲାଣି ହେଲା।
ଛେପ ପକେଇଦେବି, ଛେପ ପକେଇଦେବି, ଛେପ ପକେଇଦେବି ନହେଲେ ଭଲରେ।
ଆଉ ଗୋଟେ ଅଛି। ନା, କଣ? ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବିନି ଆଉ।
ପୁରା ବଦମାସ। କେତେ ଖୁସି ଅଛି ଆଇସ୍କ୍ରିମ୍ ଖାଇକି?
ଆଇସ୍କ୍ରିମ୍।
କେତେ ଦିନ ପରେ ଖାଉଛ?
ବହୁତ।
ତ ବୋଉ ରହିଲା କୋଉଠି ନା ମାମୁଁ ଘରେ। ବାପା ଏବେ ଥିଲେ, ଜଷ୍ଟ ଗଲେ ଗୋଟେ ଭୋଜି ଖାଇବା ପାଇଁ। ତ ରାତିକି ବି ଆମେ ଯଦି ହବ ଯିବା କୋଉଠିକି?
ଜିତୁ ଭାଇ।
ଜିତୁ ଭାଇ ନାଇଁ କହ, ଜିତୁ ଭାଇ, ଆମେ ଯାଇ ପହଞ୍ଚିବୁ, କହିଦିଅ, କହିଦିଅ।
ଭାଇ, ଆମେ ଯାଇ ପହଞ୍ଚିବୁ।
କହ, ଆମ ପାଇଁ ସ୍ପେଶାଲ ରଖିଦିଅ ଖାଇବା ପିଇବା ପାଇଁ।
ଆମ ପାଇଁ ସ୍ପେଶାଲ ରଖିଥିବ।
କ'ଣ ତାଙ୍କର ଚିକେନ୍ ହେଇଥିବ, ଚିକେନ୍ ଖାଇବ, ତୋ ପାଇଁ ମଟନ୍ ଦେବେ ନା କ'ଣ?
କଣ ସ୍ପେଶାଲ ରଖିବା ପାଇଁ?
ତ ଏଇଆ ହେଉଛି କଥା। ଯାହା ଟିକେ ଖୁସି ଲାଗିଲା କାଲିଟା ଡେଗୁରିଆ ପିନ୍ଧିଲା ପରେ ଭଲ ଲାଗିଲା ଟିକେ ଦେଖିବା। ତ ବର୍ତ୍ତମାନ ସମୟ ହେଲାଣି 2:30 ପ୍ଲସ୍। ମୁଁ ଆଉ ଖାଇବିନି, ଖାଇ ଦେଇଥିଲି। ଆସନ ଖାଇ ଶୋଇପଡ଼ିବା। ଆଠଟା ସେପଟେ ଶୋଇଛି। ଏବେ ପାଇଁ ଗୁଡ୍ ଆଫ୍ଟରନୁନ୍। ଓକେ। ଆଉ ଗୋଟେ ପିଲା ଖାଲି ବାହାଘରିଆ ପାର୍ଟି ଖାଲି ଆଟେଣ୍ଡ କରିବ ବୋଲି ଲାଷ୍ଟକୁ ମୋ ଚପଲ ତାର ସଫା କଲାଣି ଯାଇକିନା। ଚପଲ ସଫା କର।
ଯାଉଥିଲି, ଚପଲ ବାହାର କଲି।
ଚପଲ ସଫା କରୁନୁ? ଆଉ ଏଇଠି ଯୋଉ ସାର୍ଟଟା, ଧଳା ସାର୍ଟଟା ପଡ଼ିବ, କିଏ ସଫା କରୁଛି?
ମତେ କହିଲେ ଧଳା ସାର୍ଟଟା ସଫା କରି ଶୁଖା ବୋଲି।
ସେ ବାହାଘର ଯିବ ବୋଲି ଲୋଭ, ଆଉ କ'ଣ କି ଆଉ?
ମୁଁ ଯିବିନି।
ଖାଲି ଲୋଭ, ମାନେ ଲୋଭ ପାଇଁ ବାହାଘର ଯିବ, ଖାଲି ପାର୍ଟିରେ ଖାଲି ଚିକେନ ମଟନ ଖାଇବ ବୋଲି ଆଜି ଏତେ ଲୋଭ କରିକି ତାର ଯାଇକିନା ତାର ଡ୍ରେସ୍ ସଫା କରୁଛି, ଚପଲ ସଫା କରୁଛି। ଛି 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 ଧନ, ଏତେ ଲାଭ ମାନେ ଲୋଭି ତୁ ହେଇଗଲୁ, ଛି। ଗାଡ଼ି ଚାବିଟା ନେଲୁ ନା ପଳେଇଗଲୁ? କିଛି ନହେଲେ ଚାବିଟା ନବୁନୁ? ନେଇଛୁ?
ଆଉ ସେଟା ଆଉ ଗୋଟେ ଲାଗିଛି ନା କ'ଣ?
ନା ନା।
ଓ ନୋ।
କଣ ହେଲା?
ଆଶା ଶୋଇଛି।
ଇରେ ବାବା, ପୁରା 17 ଏସି। ମାନେ କଣ ଇଏ 17 ଏସି କରିକି ଶୋଇଛି ପୁରା କରି।
କମେଇଦବା, ତାକୁ ଥଣ୍ଡା ଧରୁଛି।
ତ ଇଏ ହଉଛି କଥା, ସେ ଖାଲି ବାହାଘର ଯିବ ବୋଲି ଘର। ଓହୋ, ଇଏ ସେପଟ ମାନେ କଣ? ଓଇ ଲୁବୁ, ଆଉ ଇଏ କଣ ଖଟ ତଳେ ଏସିରେ ଶୋଇଛି ପୁରା ଗାଡ଼ି?
ସିଏ ତ ସବୁବେଳେ ଶୁଏ।
ତ ମୁଁ ଆଜି ହ୍ୱାଇଟ୍ ସାର୍ଟଟା ପିନ୍ଧିକି ଯିବି, ତ ସେଥିପାଇଁ ସେ ସଫା କରିସାରିଲାଣି ଆଉ ବୁଟ୍ଟା ବି ସଫା କରିବ।
ବୁଟ ସଫା ହେଲେ ଶୁଖିବ।
ସଫା କରିବ। You have to wash, okay? You okay?
ଶୁଖିବ।
ହଉ, ଏଟା ରଖିଦେ, ଏଟା ପିନ୍ଧିବିନି, ଏ ଭଲ ଲାଗୁନି।
ଦେଲେ ଠିକ ହେଇଯିବ।
ହଉ, ତ ବର୍ତ୍ତମାନ ହେଇଗଲା ଆମର ଇଟିଂ ଟାଇମ୍। ଆମ୍ବଟାକେ ଧରି ପକେଇଛୁ ନାଇଁ? ତ ଆଜି ଭାତ, ମାଛ ତରକାରୀ, ଢଗା ବଡ଼ ମାଛଟା ହେଇଛି ନାଇଁ? କି ମାଛଟା?
ମୁଁ ଜାଣିଛି।
ପୋହଳା।
କଣ ତ?
ହଉ। ଆଉ ଗୋଟେ ପିଲା ଆମର ବୋଉ ମାମୁଁ ଘରୁ ପଳେଇଛି ବୋଲି କାନ୍ଦୁଛି, ରୁଷିଛି, ଖାଉନି। କିଏ ସେ ପିଲା?
ଆଉ ଆଣିବୁ ରବର।
ଆଶା ହେଇ ଏ ଶୁଭୁଛି?
ଯା ଯା।
ଓଇ, କିଏ ହେଇଥିବ ସେ ପିଲା?
ଆଶା ବା, ରବର ଆଣିଦେ, ଏ ରବର ଆଣିବ।
କୋଉ ପିଲାଟା ଆମର ଖାଉନି ପିଉନି, ରାଗିଛି?
ଅଛି ଅଛି, ଆଶା ପରା।
ଆଶା ମାନେ କଣ ପାଇଁ ରାଗିଛି?
ସେ ଯିବ ମାମୁଁ ଘର, ରାଗି ମରୁଛି ମାମୁଁ ଘର ଯିବା।
କି?
ଆରେ, ବୋଉ ପଳେଇଛନ୍ତି।
ହଁ।
ସେଇ ମରୁଛି ଯିବ ବୋଲି ବାହାରିଲାଣି।
ଓଇ, ତୋ ବୋଉ ମନା କଲା ଯିବୁନି ମାମୁଁ ଘରକୁ। କଣ ହୁଁ? ଆମେ ଯିବାନି କି? ଆମେ ଯିବାନି?
ଯିବା ଆଉ।
ବାହାରେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲା ଅଲରେଡ଼ି କେତେଟା ନା 8:30। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ କେଉଁଠି ନା ଜିତୁ ଭାଇଙ୍କର ରିସେପସନ୍ ପାର୍ଟିକୁ ଆମେ ଯାଉଛୁ। ମୋ ସାଙ୍ଗରେ ଅଛି କିଏ? ବବୁଲ, ଆଉ ସେପଟେ ଆମ ଘରମଣି।
ନା ନା, ସେଠି ସେଠି।
ଆଉ ଏତେ ସାରା ଗିଫ୍ଟ ଥିଲା ଆମର, ଗୋଟେ ପ୍ୟାକ୍ କରିଦେଲୁ ସେଇଥିରୁ। କାହିଁ ଅଯଥା ପଇସା ଦେଇ ଗିଫ୍ଟ ନଷ୍ଟ କରିବା? ତ ସେଇଥିରୁ ଗୋଟେ ଧରିକି ବଢ଼ିଆ ଗିଫ୍ଟ ଗୋଟେ ବାଛିଦେଲୁ। ଆଉ ଘରେ ପୁଳା ଗିଫ୍ଟ ଥୁଆ ହେଇଛି, ଅଯଥା ପଇସା ଦେଇ ଗିଫ୍ଟ କାହିଁ କିଣିବା? ଏ ସତ କଥା, ସତ କଥା। ଆମେ ଏଠି ମିଛ କଥା କାହିଁ କହିବା? ଜିତ ଏତେ ଟଙ୍କାର ଗିଫ୍ଟ କିଣିକି ଆଣିଲୁ, ସେତେ ଟଙ୍କା ଗିଫ୍ଟ କିଣିକି ଆଣିଲୁ। ଯିବା।
ଚିକେନ ମଟନ ଖାଇବା ପରେ ମାନେ ରା ରା ହଉଛି ଖାଲି।
କି ମୁଁ କଣ ଖାଉନି ନା କଣ କି?
ଯେତେ ଖାଇଲେ କ'ଣ ହେଲା? ଯେତେ ଖାଇଲେ ବି ନା, ଏଟା ଆମର ଫୋମ୍ ସ୍ପ୍ରେଟା। ଯିବା।
ଏଇଟା ତ କଣ ତଳକୁ ହେଇଯାଇଛି ଏତେ?
ସେପଟେ ଘୁଞ୍ଚୁନ, ଯିବା। ତ ବର୍ତ୍ତମାନ ଖିଆ ପିଆ ସାରିକି ବର୍ତ୍ତମାନ ଜିତୁ ଭାଇଙ୍କ ଘରୁ ବାହାରିଲୁ ସିଧା ଘରକୁ। ତ ସାଙ୍ଗମାନେ, ଫାଇନାଲି ଜିତୁ ଭାଇ ବାହାଘରରୁ ଖାଇ ପିଇ ଦିନ ଆମେ ପଳେଇ ଆସିଲୁ। ତ ଅଲରେଡ଼ି ଡ୍ରେସ୍ ବି ଖୋଲି ସାରିଲିଣି। ତ ଧନ ବର୍ତ୍ତମାନ କେଉଁଠି ନା ପାଖରେ ଏଇଠି ଅଛି। ତ ଏଇଠି ତାର ପ୍ରୋବ୍ଲେମ୍ ଗୁଡ଼ାକ ମାନେ ହେଇଗଲା ଭିତରେ, ମାନେ ମୁଁ ଜଷ୍ଟ ଟିକେ ଲାଟ୍ରିନ୍ ମାନେ ବାଥରୁମ୍ ପଳେଇ ଯାଇଛି, ତା ଭିତରେ ଘରେ କୋଉଠି, ଘରେ କେହି ନାହାନ୍ତି। କ'ଣ ଅସୁବିଧା ତୋର ହେଲା? କେଉଁ ପଟୁ? ତ ତାର ଗ୍ରହ ଟିକେ ଭଲ ନାହିଁ, ତ ସେଇଥିପାଇଁ ଅଲରେଡ଼ି ତାକୁ ବହୁତ ସାରା ମାନେ ତା ସହ ମାନେ ଅଲଗା ଟାଇପ୍ର ବ୍ଲାକ୍ ମ୍ୟାଜିକ୍ ଯେଉଁଟା ଏନର୍ଜି ତା ଡକାଡକି କରୁଛି, ହେଇ ମାନେ ଅଲଗା ଟାଇପ୍ର ହେଉଛି। ମାନେ ଏଇଟା ପୁରା ନିରାଟ ସତ, ମାନେ ଭଗବାନ, କାରଣ ଏଇଟା ମିଛ କିଛି ନାହିଁ ଏଥିରେ। ତ ସେଇଥିପାଇଁ ସେ ଡେଉଁରିଆ ବି ପିନ୍ଧି, ସେ ଡେଉଁରିଆ ଆପଣ ଦେଖନ୍ତୁ ବାବୁ, ଟିକେ ଦେଖିଲୁ ଡେଉଁରିଆ ଟିକେ। ଆଉ ଗୋଟେ ପିନ୍ଧିଥିଲୁ ଗୋଟେ?
ଗୋଟେ ଜିନିଷ।
ଓହ୍ଲେଇଛୁ ନାଇଁ? ତ ସାଙ୍ଗମାନେ, ଠାକୁରଙ୍କୁ ଡାକନ୍ତୁ ତାର ଭଲ ହେଇଯାଉ। ତ ଏଇ ଥିଲା ଆଜିର ବ୍ଲଗ୍। ଦେଖା ବାଟ ମୋବାଇଲ ଫ୍ରେଶ୍ ଭିଡ଼ିଓର ସହିତ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।